ଆଜି ହେଉଛି ମେ 5, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ମେ ମାସ 5 ତାରିଖକୁ ଜାତୀୟ ମହାକାଶଚାରୀ ଦିବସ ଭାବରେ ପାଳନ କରାଯାଏ। ଏହି ଦିନଟି ୟୁନିଫି ସ୍ପେସ୍ ଏଜେନ୍ସି ଦ୍ୱାରା 2017 ମସିହାରେ ଅନୁଷ୍ଠିତ ହୋଇଥିଲା ଏବଂ ମହାକାଶଚାରୀଙ୍କୁ ସମ୍ମାନ ଦେବା ପାଇଁ ଜାତୀୟ ମହାକାଶଚାରୀ ଦିବସ ପ୍ରତିଷ୍ଠା କରାଯାଇଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାକାଶଚାରୀଙ୍କୁ ସେମାନଙ୍କ କାହାଣୀ ଏବଂ ଅନୁଭୂତି ବାଣ୍ଟିବା ପାଇଁ ଏକ ସୁଯୋଗ ପ୍ରଦାନ କରିବା ଏବଂ ଯୁବକମାନଙ୍କୁ ମହାକାଶ ବିଜ୍ଞାନ ପ୍ରତି ଉତ୍ସାହିତ କରିବା ଓ ପ୍ରେରଣା ଦେବା। 1479 ମସିହା ମେ ମାସ 5 ତାରିଖରେ ଶିଖ ଗୁରୁ ଅମର ଦାସ ଜନ୍ମଗ୍ରହଣ କରିଥିଲେ, ଯିଏକି ଶିଖ ଧର୍ମର 10 ଗୁରୁଙ୍କ ମଧ୍ୟରୁ ତୃତୀୟରେ ଥିଲେ। ଶିଖ ହେବା ପୂର୍ବରୁ ସେ ତାଙ୍କ ପୁତୁରାଙ୍କ ପତ୍ନୀ ବିବି ଆମ୍ର ଗୁରୁ ନାନକଙ୍କ ଦ୍ୱାରା ଭଜନ ପାଠ କରୁଥିବା ଶୁଣିଥିଲେ ଏବଂ ଏହାଦ୍ୱାରା ଗଭୀର ପ୍ରଭାବିତ ହୋଇଥିଲେ। ଗୁରୁ ଅମର ଦାସ ଗୁରୁଙ୍କ ଶିକ୍ଷାରେ ଜଣେ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବକ ଥିଲେ, ଯିଏକି ତାଲିମପ୍ରାପ୍ତ ଧର୍ମ ଗୁରୁମାନଙ୍କୁ ନିଯୁକ୍ତି କରି ମନଜି ପ୍ରଣାଳୀ ନାମକ ଏକ ଧାର୍ମିକ ସଂଗଠନ ପ୍ରବର୍ତ୍ତନ କରିଥିଲେ ଏବଂ ଗୁରୁ ଅମର ଦାସ ନିଜ ଜୀବନରେ ଗୁରୁ ସେବାର ଅର୍ଥ ଶିକ୍ଷା ଦେଇଥିଲେ, ଯାହା ଗୁରୁ ସେବା ନାମରେ ପଞ୍ଜାବୀ ଧାର୍ମିକ ଭାଷାରେ ବେଶ୍ ଜଣାଶୁଣା। ସେ ଉଭୟ ଆଧ୍ୟାତ୍ମିକ କାର୍ଯ୍ୟ ତଥା ଦୈନନ୍ଦିନ ଜୀବନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ଏହା ସହ ନିଜ ଅନୁଗାମୀମାନଙ୍କୁ ପ୍ରଭାତ ପୂର୍ବରୁ ଉଠିବା ସହ ନୀରବ ଓ ଏକାନ୍ତରେ ଧ୍ୟାନ କରିବାକୁ ଉତ୍ସାହିତ କରୁଥିଲେ। 1911 ମସିହା ମେ ମାସ 5 ତାରିଖରେ ପ୍ରୀତିଲତା ୱାଡେଦାର ଜନ୍ମଗ୍ରହଣ କରିଥିଲେ, ଯିଏକି ଧଲଘାଟ ଗ୍ରାମର ଏକ ମଧ୍ୟବିତ୍ତ ବଙ୍ଗୀୟ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ 1928 ମସିହାରେ ଡକ୍ଟର ଖାସ୍ତାଗିରି ସରକାରୀ ବାଳିକା ବିଦ୍ୟାଳୟରୁ ବିଦାୟ ନେଇଥିଲେ। ଏହାପରେ 1929 ମସିହାରେ ଢାକା ଇଡେନ୍ କଲେଜରେ ଭର୍ତ୍ତି ହୋଇଥିଲେ ଏବଂ ଉଚ୍ଚ ଶିକ୍ଷା ପାଇଁ ପ୍ରୀତିଲତା କଲିକତା ଯାଇ ବେଥୁନ କଲେଜରେ ପାଠ ପଢ଼ିଥିଲେ ଓ 2 ବର୍ଷ ପରେ ସେ ଦର୍ଶନ ଶାସ୍ତ୍ରରେ ସ୍ନାତକ ହାସଲ କରିଥିଲେ। ପ୍ରୀତିଲତାଙ୍କୁ ବଙ୍ଗଳାର ପ୍ରଥମ ମହିଳା ଶହୀଦ ଭାବରେ ପ୍ରଶଂସା କରାଯାଇଛି ଏବଂ ପ୍ରୀତିଲତା ସୂର୍ଯ୍ୟ ସେନଙ୍କ ନେତୃତ୍ୱରେ ଏକ ଗଣତାନ୍ତ୍ରିକ ବୈପ୍ଳବିକ ଦଳରେ ଯୋଗ ଦେଇଥିଲେ ଏବଂ 1932 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। 1916 ମସିହା ମେ ମାସ 5 ତାରିଖରେ ଜର୍ନାଲ ସିଂ ଜନ୍ମଗ୍ରହଣ କରିଥିଲେ, ଯିଏକି ଜଣେ ଭାରତୀୟ ରାଜନେତା ଥିଲେ ଏବଂ ପଞ୍ଜାବର ନବମ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହା ସହିତ ପ୍ରଥମ ଶିଖ ଭାବରେ ସେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଅମୃତସର ଶିଖ ମିଶନାରୀ ବିଦ୍ୟାଳୟରେ ତାଲିମ ନେଉଥିବା ବେଳେ ତାଙ୍କୁ ଜିଆନୀ ଆଖ୍ୟା ଦିଆଯାଇଥିଲା ଓ ଜିଆନୀ ସିଂ କୃଷକ ଆନ୍ଦୋଳନ ସହିତ ଜଡ଼ିତ ଥିଲେ ଏବଂ ଜର୍ନାଲ ସିଂ 1956ରୁ 62 ମଧ୍ୟରେ ରାଜ୍ୟସଭାର ସଦସ୍ୟ ତଥା 1962ରୁ 67 ମଧ୍ୟରେ ପଞ୍ଜାବ ବିଧାନସଭାର ସଦସ୍ୟ ଥିଲେ ଏବଂ ଏହି ସମୟରେ ସେ ପାଟକ ସିଂ କରେନଙ୍କ ଅଧୀନରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ 1966 ମସିହାରେ ପଞ୍ଜାବର କଂଗ୍ରେସ କମିଟିର ସଭାପତି ହୋଇଥିଲେ। 1972 ମସିହାରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହେବା ପର୍ଯ୍ୟନ୍ତ ସେହି ପଦବୀରେ କାର୍ଯ୍ୟ କରିଥିଲେ। 1980ରେ ଲୋକସଭାକୁ ନିର୍ବାଚିତ ହୋଇଥିବା ସିଂଙ୍କୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଭାରତର ଗୃହମନ୍ତ୍ରୀ ଭାବରେ ନିଯୁକ୍ତ କରିଥିଲେ। 1994ରେ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇ ସିଂଙ୍କର ମୃତ୍ୟୁ ହୋଇଥିଲା। 2006 ମସିହା ମେ ମାସ 5 ତାରିଖରେ ନୌସାଦ ଅଲି ମୃତ୍ୟୁବରଣ କରିଥିଲେ, ଯିଏକି ଅନେକ ହିନ୍ଦୀ ଚଳଚ୍ଚିତ୍ର ରଚନା କରିବା ସହିତ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ସର୍ବଶ୍ରେଷ୍ଠ ତଥା ପ୍ରମୁଖ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ବେଶ୍ ପରିଚିତ ଏବଂ ଚଳଚ୍ଚିତ୍ରରେ ଶାସ୍ତ୍ରୀୟ ସଙ୍ଗୀତର ବ୍ୟବହାରକୁ ଲୋକପ୍ରିୟ କରିବା ପାଇଁ ସେ ବିଶେଷ ଭାବରେ ଜଣାଶୁଣା। 1940 ମସିହାରେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ପ୍ରେମ ନାଗର ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ନୌସାଦୀଙ୍କ ଅବଦାନ ପାଇଁ 1981 ଓ 1992 ମସିହାରେ ତାଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ଓ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। 1957ରେ ରଚିତ ମଦର ଇଣ୍ଡିଆ ପାଇଁ ସେ ସଙ୍ଗୀତ ରଚନା କରିଥିଲେ, ଯାହା ଓସ୍କାର ପୁରସ୍କାର ପାଇଁ ମନୋନୀତ ହୋଇଥିଲା। ତାଙ୍କ ଜୀବନ କାଳରେ 65ଟି ଚଳଚ୍ଚିତ୍ର କରିଥିବା ବେଳେ ସେଥିମଧ୍ୟରୁ 24ଟି ସିଲଭର ଜୟନ୍ତୀ, 8ଟି ସୁବର୍ଣ୍ଣ ଜୟନ୍ତୀ ଏବଂ 4ଟି ପ୍ରସିଦ୍ଧ ହୀରା ଜୟନ୍ତୀ ପାଳନ କରାଯାଇଥିଲା ଏବଂ 86 ବର୍ଷ ବୟସରେ ହୃଦଘାତରେ ନୌସାଦ ଅଲି ମୃତ୍ୟୁବରଣ କରିଥିଲେ। ରମନ ସୁରେନ୍ଦ୍ରନାଥ, ଯିଏକି ଜଣେ ଭାରତୀୟ କ୍ରିକେଟ ଭାବରେ ବେଶ୍ ଜଣାଶୁଣା।
ସେ 1985ରୁ 1961 ମଧ୍ୟରେ 11ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ ତାଙ୍କ ସମୟର ପ୍ରଥମ ସୁଇଙ୍ଗ ବୋଲର ଥିଲେ, ଯିଏକି ପ୍ରଥମ ଇନିଂସରେ 5ଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ସେ ଜଣେ କ୍ରିକେଟର ସହିତ ଅବସରପ୍ରାପ୍ତ ସେନା ଅଧିକାରୀ ଭାବରେ ବେଶ୍ ପରିଚିତ ଏବଂ ସେ 2012 ମସିହା ମେ ମାସ 5 ତାରିଖରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।